ଖଣ୍ଡି ବ୍ଲକ ଅନ୍ତର୍ଗତ ଲାଞ୍ଜିଆ ପଞ୍ଚାୟତର ବାଳକୃଷ୍ଣପୁର ଗ୍ରାମରେ ଗ୍ୟାସ ସିଲିଣ୍ଡର ଫାଟି ଜଣେ ମହିଳା ଗୁରୁତର ହେବା ସହିତ ଘରଟି ଜଳିଯାଇଛି। ଆହତ ଟୁନୁ ସାହୁ, ସ୍ୱାମୀ ଜଗନ୍ନାଥ ସାହୁ, ବୟସ 25 ବର୍ଷ। ଯାହା ବର୍ତ୍ତମାନ ସୂଚନା ମିଳିଛି, ସକାଳୁ ଚାହା କରିବାକୁ ଗ୍ୟାସ୍ ଲଗାଇବା ସମୟରେ ହଠାତ୍ ଗ୍ୟାସ୍ ଟାଙ୍କିରୁ ଅଗ୍ନି ନିର୍ଗତ ହୋଇଥିଲା। ଏଥିରେ ଟୁନୁ ସାମାନ୍ୟ ଆହତ ହୋଇଥିବା ସ୍ଥଳେ ସଦର ଥାନା ସହକାରୀ ଥାନା ଅଧିକାରୀ ବିଶ୍ୱନାଥ ଜାଳେ ଘଟଣାସ୍ଥଳରେ ପହଞ୍ଚି ପ୍ରାଥମିକ ତଦନ୍ତ କରିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ କୁକୁଡ଼ାଖଣ୍ଡି ପ୍ରତିନିଧି ସନ୍ନ୍ୟାସୀ ମହାରଣା, ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ହଁ ସନ୍ନ୍ୟାସୀ, ଦେଖନ୍ତୁ, ଆପଣ ଯାହା ସୂଚନା ଦେଇଛନ୍ତି, କୁକୁଡ଼ାଖଣ୍ଡି ବ୍ଲକର ଯୋଉ ଲାଞ୍ଜିଆ ପଞ୍ଚାୟତରେ ଯୋଉ ଗ୍ରାମର ସିଲିଣ୍ଡର ଫାଟି ଜଣେ ଗୁରୁତର ହେଇଛନ୍ତି, ଏ ସମ୍ପର୍କରେ ଆପଣଙ୍କ ପାଖରେ କଣ ଅଧିକ ସୂଚନା ଅଛି?
କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ଲାଞ୍ଜିଆ ପଞ୍ଚାୟତର ନୂଆ ବାଳକୃଷ୍ଣପୁର ବଡ ସାହିରେ ଜଗନ୍ନାଥ ସାହୁଙ୍କର ସ୍ତ୍ରୀ ଟୁନୁ ସାହୁ ଯେତେବେଳେ ସକାଳୁ ଉଠି ହଠାତ୍ ନିଜର ଗ୍ୟାସରେ ସେ ଚା କରିବା ପାଇଁ ଯାଇଥିଲେ, ରାତିରୁ ଗ୍ୟାସ ଚୁଲାଟି ଅନ୍ ଥିଲା। ସେ ସମୟରେ ହଠାତ୍ ସେ ଲାଇଟର ଅନ୍ କରିକି ଅନ୍ କରିବା ସମୟରେ ସେଥିରୁ ଅଗ୍ନି ନିର୍ଗତ ହୋଇଥିଲା, ଯାହା ଫଳରେ ଟୁନୁ ସାହୁଙ୍କର ମୁହଁ ପାଖରେ ଏବଂ ଛାତି ପାଖରେ ଅଳ୍ପ ପରିମାଣର ଆଘାତ ଲାଗିଛି। ଉପସ୍ଥିତ ବୁଦ୍ଧି ଖଟାଇ ସିଏ ସେ ରୁମରୁ ବାହାରକୁ ଆସିବା ସମୟରେ ବର୍ତ୍ତି ଯାଇଛନ୍ତି।
ଆଚ୍ଛା।
ଏପରି ଆଜି ଗୋଟେ ଅଭାବନୀୟ ଘଟଣା।
ହଁ, ତ ସନ୍ନ୍ୟାସୀ, ଆମେ ଯାହା ବର୍ତ୍ତମାନ ଆପଣ ଯାହା ସୂଚନା ଦେଲେ, ତ କେମିତି ଏ ଘଟଣାଟା କେମିତି ଘଟିଲା ବୋଲି ଆପଣ ଅନୁମାନ କରୁଛନ୍ତି?
ଆକ୍ଚୁଆଲି ଦିଲେଶ୍ୱର, ସକାଳୁ ଯେତେବେଳେ ରାତିରେ ସିଏ ଗ୍ୟାସ ଚୁଲାଟି ଅଫ୍ କରିନାହାନ୍ତି, ଗ୍ୟାସ ଚୁଲାଟି ଅନ୍ ଅଛି, ଅସାବଧାନତା ସମୟରେ ଯେତେବେଳେ ସେ ଗ୍ୟାସଟି ଅନ୍ କରିବା ପାଇଁ ଯାଇଛନ୍ତି, ସେ ସମୟରେ ସେ ଗ୍ୟାସ ଓଭର ଲିକ୍ ହେଇଛି ଏବଂ ସେଠି ନିଆଁ ଲାଗିଛି।
ଯେତେବେଳେ ଘଟଣାଟି ଘଟିଲା ସମୟରେ ହଠାତ୍ ଯୋଉ ପାଖାପାଖି ଅଞ୍ଚଳରେ କିଛି ଲୋକ ଥିଲେ କିମ୍ବା ତାଙ୍କର ପଡୋଶୀ ଥିଲେ, ସେମାନେ ଏ ଶବ୍ଦ ଶୁଣି ପାରିଥିଲେ କି?
ଦେଖନ୍ତୁ ଦିଲେଶ୍ୱର ବାବୁ, ସେ ସମୟରେ ସିଲିଣ୍ଡରଟି ଆକ୍ଚୁଆଲି ଫାଟିନି, ସିଲିଣ୍ଡରରୁ ନିଆଁ ବାହାରିଛି ଏବଂ ସେଇଥିରେ ଟୁନୁ ଅଳ୍ପ ପରିମାଣର ଆହତ ହେଇଛନ୍ତି। ଟୁନୁର ଘର ଲୋକ ତାଙ୍କୁ ଉଦ୍ଧାର କରିଛନ୍ତି। ଯେତେବେଳେ ଅଗ୍ନିଶମ ବିଭାଗ ସେଠି ପହଞ୍ଚିଥିଲା, ସେତେବେଳେ କି ଗ୍ୟାସ ଚୁଲାଟି ଅନ୍ତତଃ ପ୍ରାୟ ବନ୍ଦ ହେଇଯାଇଥିଲା, ଘରର କିଛି ଅଂଶ ପୋଡି ଯାଇଥିଲା। ଟୁନୁଙ୍କର ଝିଅ, ଯାହାର ବୟସ ପାଖାପାଖି 1.5 ବର୍ଷ ହବ, ସିଏ ବି ଅଳ୍ପ ପରିମାଣରେ ସେଥିରେ ଆହତ ଅଛନ୍ତି ବୋଲି ସୂଚନା ମିଳିଛି।
ବହୁତ ବହୁତ ଧନ୍ୟବାଦ ସନ୍ନ୍ୟାସୀ। ଏଥିରେ ଆମର କୁକୁଡ଼ାଖଣ୍ଡି ବ୍ଲକ ପ୍ରତିନିଧି ସନ୍ନ୍ୟାସୀ ମହାରଣା, ଯିଏ ଘଟଣା ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ତେବେ ଯାହା ସୂଚନା ମିଳିଥିଲା, ଲାଞ୍ଜିଆ ପଞ୍ଚାୟତର ବାଳକୃଷ୍ଣପୁର ଗ୍ରାମରେ ଗ୍ୟାସ ସିଲିଣ୍ଡର ଫାଟି ଜଣେ ମହିଳା ଗୁରୁତର ହେବା ସହିତ ଘରଟି ଜଳିଯାଇଛି। ଆହତ ଟୁନୁ ସାହୁ, ସ୍ୱାମୀ ଜଗନ୍ନାଥ ସାହୁ, ବୟସ ପାଖାପାଖି 25 ବର୍ଷ, ଯିଏକି ସକାଳୁ ଚାହା କରିବାକୁ ଗ୍ୟାସ୍ ଲଗାଇବା ସମୟରେ ହଠାତ୍ ଗ୍ୟାସ୍ ଟାଙ୍କିରୁ ଅଗ୍ନି ନିର୍ଗତ ହୋଇଥିଲା। ଏଥିରେ ଟୁନୁ ସାମାନ୍ୟ ଆହତ ହୋଇଥିବା ବେଳେ ସଦର ଥାନା ଅଧିକାରୀ ବିଶ୍ୱନାଥ ଜାଲି ଘଟଣାସ୍ଥଳରେ ପହଞ୍ଚି ପ୍ରାଥମିକ ତଦନ୍ତ କରିଥିଲେ। ତେବେ ଏହି ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଆମର କୁକୁଡ଼ାଖଣ୍ଡି ବ୍ଲକ ପ୍ରତିନିଧି ସନ୍ନ୍ୟାସୀ ମହାରଣା, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।